ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 21 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 23ରେ ନେବ ଲଘୁଚାପର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ଅବପାତ। ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ସାମ୍ନାକୁ ଆସିଲା ନୂଆ ତଥ୍ୟ। ରଥରେ ବସି ଭକ୍ତଙ୍କ ଗହଣରେ ବୁଲୁଥିଲେ କୁନି ବାବାଙ୍କ ବାପା। କାଶୀନାଥ ମିଶ୍ରଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ। ରଥ ପାଖେ ପାଖେ ଚାଲୁଥିଲେ ଶତାଧିକ ଭକ୍ତ। ଆସନ୍ତାକାଲିଠାରୁ ରାଜ୍ୟରେ ଧାନ କିଣା ଆରମ୍ଭ। ସରକାର ପ୍ରସ୍ତୁତ ଥିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। 20ରେ ବରଗଡ଼, 21ରେ ସମ୍ବଲପୁରରୁ ଧାନ କିଣା। ମଣ୍ଡିରେ କଟନୀ ଛଟନୀ ଉପରେ ରଖାଯିବ କଡ଼ା ନଜର। ମଣ୍ଡିକୁ ଦଲାଲଙ୍କ ପ୍ରବେଶ ରୋକିବା ଉପରେ ଫୋକସ୍। ଆଇଟିଇଏସ୍ ସିଇଓଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ଅଗ୍ରଣୀ ଦକ୍ଷତା ବିକାଶ ପ୍ରତିଷ୍ଠାନ। ଦକ୍ଷତା ବିକାଶ ଏବଂ ଯୁବକଙ୍କୁ ସଶକ୍ତ କରିବା ନେଇ ଆଲୋଚନା। ବିଶ୍ୱ ଦକ୍ଷତା କେନ୍ଦ୍ରର ସମ୍ପ୍ରସାରଣ ସହ ନୂତନ ତାଲିମ ହବ୍ ପ୍ରତିଷ୍ଠା ପାଇଁ ଯୋଜନା। ଓଡ଼ିଶା ଗ୍ଲୋବାଲ ଇନଭେଷ୍ଟର୍ସ ସମ୍ମିଳନୀ ପାଇଁ ଆଇଟିଇଏସ୍କୁ ନିମନ୍ତ୍ରଣ। ମହାରାଷ୍ଟ୍ର ମହାସଂଗ୍ରାମ। 76 ଆସନରେ କଡ଼ା ମୁକାବିଲା। ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଫାଇଟ୍। 89 ଆସନ ନିର୍ଣ୍ଣୟ କରିବ କିଏ ପ୍ରକୃତ ଶିବସେନା ଏବଂ ପ୍ରକୃତ ଏନ୍ସିପି। ବିଦର୍ଭ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଭୂମିକା। 20 ତାରିଖରେ ପଡ଼ିବ ଭୋଟ। ଏବଂ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱରରେ ଆୟୋଜିତ ଡିଜି ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ। ନଭେମ୍ବର 29ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଡିଜି ସମ୍ମିଳନୀ।